ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂଇଁଆ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ରଫ୍ ଖାତାର ସଞ୍ଜ ନଇଁଲା ପରର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ସଞ୍ଜ ନଇଁଲା ପରର ଫର୍ଦ୍ଦରେ ଆଜି ଆମ ସହ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ, କବି ସୁଧାକର ଧନୀ, କବୟିତ୍ରୀ ସୁଲୋଚନା ଦାସ ଏବଂ କବୟିତ୍ରୀ ମନୋରମା ମହାପାତ୍ର। କବିତା ରଚନାରେ ବୟସ ସାଜିନି ବାଧକ, ରୋକିପାରିନି ତାଙ୍କ ପଥ। ସେ ହେଉଛନ୍ତି କବୟିତ୍ରୀ ମନୋରମା ମହାପାତ୍ର। ତେବେ ଆସନ୍ତୁ ଶୁଣିବା ତାଙ୍କର ଏକ କବିତା।
ବର୍ତ୍ତମାନ ଚାଲିଛି ମାରୀଚର ମାୟା, ହେମହରିଣୀ ଆମେ ଚତୁର୍ଦିଗରେ ଦେଖୁଛୁ। ତାରି ଆଧାରରେ ସେଇ ହେମହରିଣୀର ଚିତ୍ରକଳ୍ପ ନେଇ ମୋର ଏ କବିତା ଆଧୁନିକ ଯୁଗର ଏକ ଚିତ୍ର ସଫଳତା ଆଡ଼କୁ ମୁଁ ମୁହାଁଇଛି କି ନାହିଁ ବିଚାରକ ପାଠକ ସମାଜ। କବିତାର ନାମ ମାରୀଚର ମାୟା। ମୁକ୍ତିର ଏଇ ପଞ୍ଚବଟୀରେ ଦେଖ ମାରୀଚର ମାୟା, ମୁକ୍ତିର ଏଇ ପଞ୍ଚବଟୀରେ ଦେଖ ମାରୀଚର ମାୟା, ଜାନ୍ତବ ଏକ ରୂପକୁ ଲୁଚାଇ ବିସ୍ତାରି ଅଛି, ଜାନ୍ତବ ଏକ ରୂପକୁ ଲୁଚାଇ ବିସ୍ତାରି ଅଛି ନମ୍ର କମ୍ର ହେମାଚ୍ଛାଦିତ କାୟା, ନମ୍ର କମ୍ର ହେମାଚ୍ଛାଦିତ କାୟା। ମୃତ୍ୟୁଦୂତ ବି ବଖାଣୁଛି ଏବେ, ମୃତ୍ୟୁଦୂତ ବି ବଖାଣୁଛି ଏବେ ଜୀବନ ମୁକ୍ତିବାଣୀ। ଧ୍ୱଂସ ଗାଉଛି, ଧ୍ୱଂସ ଗାଉଛି ଜୀବନର ଗୀତି, ଧ୍ୱଂସ ଗାଉଛି ଜୀବନର ଗୀତି, ଭିତରେ ଭ୍ରାନ୍ତି ଅଧରେ ଧରିଛି ଶାନ୍ତିର ଚେତାବନୀ, ଅଧରେ ଧରିଛି ଶାନ୍ତିର ଚେତାବନୀ। ତାରିବା ନାଁରେ ପ୍ରତାରିତ କରି, ତାରିବା ନାଁରେ ପ୍ରତାରିତ କରି, ପ୍ରୀତିପଦ୍ମର ଛଦ୍ମ ସୁରଭି, ପ୍ରୀତିପଦ୍ମର ଛଦ୍ମ ସୁରଭି ଦିଗ ଦିଗନ୍ତେ କୌଶଳେ ବୁଣେ ଯିଏ, ପ୍ରୀତିପଦ୍ମର ଛଦ୍ମ ସୁରଭି ଦିଗ ଦିଗନ୍ତେ କୌଶଳେ ବୁଣେ ଯିଏ, ସେ ମାରୀଚ ମାୟା ଚିହ୍ନି ପାରିବ କିଏ, ସେ ମାରୀଚ ମାୟା ଚିହ୍ନି ପାରିବ କିଏ, ସେ ମାରୀଚ ମାୟା ଚିହ୍ନି ପାରିବ କିଏ। ମାରୀଚ ଦେହରୁ ଝରି ପଡ଼ୁଥାଏ, ମାରୀଚ ଦେହରୁ ଝରି ପଡ଼ୁଥାଏ ମୃଗମଦ ସୌରଭ, ଅଭିଭୂତ କରେ ଭୁବନ ମୋହନ, ଅଭିଭୂତ କରେ ଭୁବନ ମୋହନ ଅପରୂପ ରୂପ। ଗୌରବ ଲୋଭ ସଞ୍ଚାର କରି, ଗୌରବ ଲୋଭ ସଞ୍ଚାର କରି ବହି ଆଣେ ରୌରବ, ଗୌରବ ଲୋଭ ସଞ୍ଚାର କରି ବହି ଆଣେ ରୌରବ। ସ୍ୱର୍ଣ୍ଣ ସୁଷମା ଆଲୋକେ ଅନ୍ଧ, ସ୍ୱର୍ଣ୍ଣ ସୁଷମା ଆଲୋକେ ଅନ୍ଧ ପଥ ହୁଡ଼ି ହୁଡ଼ି ଯାଏ, ସ୍ୱର୍ଣ୍ଣ ସୁଷମା ଆଲୋକେ ଅନ୍ଧ ପଥ ହୁଡ଼ି ହୁଡ଼ି ଯାଏ, ସେ ମାରୀଚ ମାୟା ଚିହ୍ନି ପାରିବ କିଏ, ସେ ମାରୀଚ ମାୟା ଚିହ୍ନି ପାରିବ କିଏ। ମାରୀଚ କହଇ, ମାରୀଚ କହଇ ସବୁ ବିବାଦର କରିବ ସେ ସମାଧାନ, ମାରୀଚ କହଇ ସବୁ ବିବାଦର କରିବ ସେ ସମାଧାନ। ସମନ୍ୱୟର ଆହ୍ୱାନ ଦେଇ, ସମନ୍ୱୟର ଆହ୍ୱାନ ଦେଇ ସୃଷ୍ଟି କରେ ସେ ଦୃଷ୍ଟିର ବ୍ୟବଧାନ, ସମନ୍ୱୟର ଆହ୍ୱାନ ଦେଇ ସୃଷ୍ଟି କରେ ସେ ଦୃଷ୍ଟିର ବ୍ୟବଧାନ। ନିରନ୍ନ ମୁଖେ ଅନ୍ନ ଦେବ ସେ ଆଣି, ନିରନ୍ନ ମୁଖେ ଅନ୍ନ ଦେବ ସେ ଆଣି, ସୁଖ ସମ୍ପଦେ ଭରିଦେବ ସିଏ, ସୁଖ ସମ୍ପଦେ ଭରିଦେବ ସିଏ ନିଃସ୍ୱଜନର ପାଣି, ସୁଖ ସମ୍ପଦେ ଭରିଦେବ ସିଏ ନିଃସ୍ୱଜନର ପାଣି। ଅଭିବୃଦ୍ଧିର ସ୍ୱପ୍ନ ଦେଖାଇ, ଅଭିବୃଦ୍ଧିର ସ୍ୱପ୍ନ ଦେଖାଇ ଅଭିସମ୍ପାତ ଉଦ୍ଗାର କରେ ଯିଏ, ଅଭିସମ୍ପାତ ଉଦ୍ଗାର କରେ ଯିଏ, ସେ ମାରୀଚ ମାୟା ଚିହ୍ନି ପାରିବ କିଏ, ସେ ମାରୀଚ ମାୟା ଚିହ୍ନି ପାରିବ କିଏ। ଚିହ୍ନିବୁ ଯଦି ଚିହ୍ନି ରଖ ତୁ, ଚିହ୍ନିବୁ ଯଦି ଚିହ୍ନି ରଖ ତୁ ଏଇ ମାରୀଚର ମାୟା, ଚିହ୍ନିବୁ ଯଦି ଚିହ୍ନି ରଖ ତୁ ଏଇ ମାରୀଚର ମାୟା। ବର୍ଣ୍ଣିବୁ ଯଦି ବର୍ଣ୍ଣନା କର ବିବର୍ଣ୍ଣ ତାର କାୟା, ବର୍ଣ୍ଣିବୁ ଯଦି ବର୍ଣ୍ଣନା କର ବିବର୍ଣ୍ଣ ତାର କାୟା।
ମିଥ୍ୟାର ମାୟା ବନ୍ଧନେ ହର ଅରିନ୍ଦମର ଉତ୍ତର ସୁତ, ମିଥ୍ୟାର ମାୟା ବନ୍ଧନ ହର ଅରିନ୍ଦମର ଉତ୍ତର ସୁତ। ବିବ୍ରତ ଶତ ପ୍ରଶ୍ନବାଚୀର, ବିବ୍ରତ ଶତ ପ୍ରଶ୍ନବାଚୀର ସମୁଚିତ ଉତ୍ତର ପାର ଯଦି ଦିଅ, ପାର ଯଦି ଦିଅ, ବିଲୁପ୍ତ ହେଉ ମାୟା ମାରୀଚର ମାୟା। ପାର ଯଦି ଦିଅ, ବିଲୁପ୍ତ ହେଉ ମାୟା ମାରୀଚର ମାୟା, ମାୟା ମାରୀଚର ମାୟା। ଧନ୍ୟବାଦ। ଓଡ଼ିଆ କବିତା ନୁହେଁ।
ସଞ୍ଜ ନଇଁଲା ପରର ଫର୍ଦ୍ଦରେ ଆସନ୍ତୁ ଶୁଣିବା କବି ସୁଧାକର ଧନୀଙ୍କ କଣ୍ଠରୁ ଦେବୀ ମାଙ୍କର ଏକ ସୁନ୍ଦର ଭଜନ।
ବଇନା ପ୍ରେମ ଲପଟେ ଅଟପଟେ ଶୁଣିକେ ବାଟକେ ବଇନା ପ୍ରେମ ଲପଟେ ଅଟପଟେ ବିହସେ କରୁଣା ଚିତାଇ, ବିହସେ କରୁଣା ଚିତାଇ, ଜାନକୀ ଲଖନ ତନ, ଜାନକୀ ଲଖନ ତନ। ନାଉରୀର ପ୍ରେମାସିକ୍ତ ରହସ୍ୟ ଭରା କଥା ଶୁଣି କରୁଣାଧାମ ଶ୍ରୀରାମ ଜାନକୀ ଓ ଲକ୍ଷ୍ମଣକୁ ଚାହିଁ ହସିଲେ। କୃପା ସିନ୍ଧୁ ବୋଲେ ମୁସୁକାଇ, କୋଇ କରୁ ଯେଇ ତୋ ଯାଇ, ବେଗିଆ ମୁଁ ଜଳ ପାୟ ପଖାରୁ, ମୋତ ବିଳମ୍ବୁ ତାର ପାରୁ।
କବିଟିଏ ପ୍ରକୃତିର ସୌନ୍ଦର୍ଯ୍ୟ ବର୍ଣ୍ଣନା କରେ ତାର କବିତା ମାଧ୍ୟମରେ। ସେମିତି ଆଜି ଏକ କବିତା ନେଇ ଆସିଛନ୍ତି କବି ସୁଲୋଚନା ଦାସ। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ଲୋ ପ୍ରକୃତି ରାଣୀ, ଦିନର ସୁରୁଜ ସନ୍ଧ୍ୟାର ଶଶାଙ୍କ ଦେଇଛନ୍ତି ତୋତେ ଚାନ୍ଦୁଆ ଟାଣି। ଗଛର ପତର ସବୁଜ ରଙ୍ଗର ପଡ଼ି ରବି ରଶ୍ମି ଦିଶୁଛି ସୁନ୍ଦର। ଜାତି ଜାତି ଫୁଲେ ଗଭା ସଜେଇଛୁ, ସଭିଙ୍କର ମନ ନେଉଛୁ କିଣି। ପ୍ରକୃତି ରାଣୀ ଲୋ ପ୍ରକୃତି ରାଣୀ। ପକ୍ଷୀମାନଙ୍କର ସ୍ୱରର ଝଙ୍କାର ଡାଳୁ ଡାଳେ ଉଡ଼ି ଗାଇ ଚାଲୁଛନ୍ତି, ଲାଗେ ସୁମଧୁର ତାଙ୍କ ଗୀତ ସ୍ୱର। ରିମ୍ ଝିମ୍ ସୁରେ ଝରୁଛି ଝରଣା, ପର୍ବତ ଟାଣିଛି ସୁନେଲି ଓଢ଼ଣା। ଆକାଶରେ ସେଇ କଳା ରଙ୍ଗ ଛାଇ ଢାଙ୍କି ଦେଇଅଛି ପଣତ କାନି। ସବୁଜିମା ଭରା ଦିଶୁଅଛି କ୍ଷେତ, ଝିପିରି ବରଷା ଚାଷୀ ଭାଇ ଡାକ। ବଡ଼ି ଚୁରା ସାଥେ ପଖାଳର ଭାତ ଖାଇ ଚାଷୀ ଭାଇ ଚଷୁଅଛି କ୍ଷେତ। ଧାନ କେଣ୍ଡା ଦିଶୁଅଛି କି ସୁନ୍ଦର, ଗୁଣ୍ଡି ଗୁଣ୍ଡି ଫୁଲେ ଉଡ଼େ ତା କେଶର। ପାଚିଲା ଧାନର ହଳଦିଆ ରଙ୍ଗ ଦିଶୁଛି ଯେମିତି ହଳଦିଆ ପାଟ ଓଢ଼ଣି ଦେଇଛି ଘୋଡ଼େଇ ଦେଇଛି ପ୍ରକୃତି ରାଣୀ।
ମାଟିଠୁ ଆକାଶ, ପୁରାଣଠୁ କିମ୍ବଦନ୍ତୀ, ସାହିତ୍ୟଠୁ ସଂସ୍କୃତି, ସବୁଠି ଯେ ଖୋଜି ପାଆନ୍ତି ଶ୍ରୀଜଗନ୍ନାଥଙ୍କୁ, ସେ ହେଉଛନ୍ତି ଡକ୍ଟର ନିରଞ୍ଜନ ସାହୁ। ଆସନ୍ତୁ ଶୁଣିବା ତାଙ୍କ ଆଲୋଚନା।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ନୀଳକନ୍ଦରରେ ନୀଳାଚଳବାସୀ ଏ କଳିଯୁଗର ପ୍ରତ୍ୟକ୍ଷ ଦିଅଁ। ସେ ସତ୍ୟରେ ଅଛନ୍ତି, ତ୍ରେତୟାରେ ଅଛନ୍ତି, ଦ୍ୱାପରରେ ଅଛନ୍ତି ଏବଂ କଳିରେ ଯୋଗାରୂଢ଼ ପୁରୁଷ ପୁରୁଷୋତ୍ତମ ଏବଂ କଳ୍କୀ ଅବତାର ଗ୍ରହଣ କରି ବିରାଜମାନ କରିଛନ୍ତି ଉତ୍କଳ ଖଣ୍ଡରେ, ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ନୀଳାଚଳବାସୀ ଭାବରେ। ସେଇଥିପାଇଁ ତାଙ୍କୁ ଏଇ କଳିଯୁଗର, ଆମେ ଆକୁ ମଧ୍ୟ କୁହାଯାଏ କଲା ଯୁଗର, ଅର୍ଥାତ୍ କର୍ମ ଯୁଗର ଏବଂ ଧର୍ମ ଯୁଗର ସେ ହେଉଛନ୍ତି ଆଦି ଦେବତା। ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ପଞ୍ଚସଖା ସାହିତ୍ୟରେ ମାଳିକା ପ୍ରସଙ୍ଗରେ ଅନେକ କଥା ବର୍ଣ୍ଣନା ଅଛି। ମନକୁ ପୋଷଣ ହେଉଛି ଯେ ମାଳିକା ସମ୍ପର୍କରେ ଆଜି ବଡ଼ ବିଚିତ୍ର ଭାବରେ ବର୍ଣ୍ଣନା କରାଯାଉଛି ଚ୍ୟାନେଲ ମାନଙ୍କରେ।
କାରଣ ସେ ସମ୍ପର୍କରେ ଗୋଟେ ଛୋଟିଆ ଟିପ୍ପଣୀ ରଖିବା ପାଇଁ ମନେ କରେ ମାଳିକା ସମ୍ପର୍କରେ। ପ୍ରଥମେ ଆମେ କହିବା, ମାଳିକା କହିଲେ ଆମେ ସାଧାରଣତଃ କ'ଣ ବୁଝୁ? ମାଳିକା କହିଲେ ସେମିତି କିଛି ଆମ ପାଖରେ ତତ୍ତ୍ୱ ଦର୍ଶନ କଥା ନାହିଁ। ଅତି ସାଧାରଣ ଭାବରେ କହିଲେ ଆମେ ମାଳିକାରେ ବୁଝୁ ଯେ ଭବିଷ୍ୟତ କଥା କିଛି ଅଛି। କେଉଁମାନେ କରିଛନ୍ତି ଭବିଷ୍ୟତ କଥା? ନା, ଭବିଷ୍ୟତ କଥା କରିଛନ୍ତି ଯେଉଁମାନେ ଭବିଷ୍ୟତ ଦ୍ରଷ୍ଟା ପୁରୁଷ। ଆପଣମାନେ ଜାଣନ୍ତି ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଏଇ ଚାରି ବେଦର ସ୍ରଷ୍ଟା କେଉଁମାନେ ଜାଣିଛନ୍ତି? ଏଇ ଚାରି ବେଦର ସ୍ରଷ୍ଟା ହେଉଛନ୍ତି ଦ୍ରଷ୍ଟା ଋଷିଗଣ। ଯେଉଁମାନେ ଦେଖୁଛନ୍ତି ଭଗବାନଙ୍କୁ, ଯେଉଁମାନେ ଦେଖିଛନ୍ତି ଭଗବାନଙ୍କର ସ୍ୱରୂପକୁ ଏବଂ ତାଙ୍କର ବିଦ୍ୟାକୁ, ସେଇ ଦ୍ରଷ୍ଟା ପୁରୁଷମାନେ, ବାର୍ଷ୍ଣେୟ ଋଷିମାନେ ହିଁ ତାର ଦ୍ରଷ୍ଟା ପୁରୁଷ। ସେଇଭଳି ଦ୍ରଷ୍ଟା ପୁରୁଷମାନେ କିଛି ଭବିଷ୍ୟତ ବାଣୀ କରିଛନ୍ତି। ଆମେ ବୁଝିବା ଭବିଷ୍ୟତ ବାଣୀ ଯାହା କରିଛନ୍ତି, ଯଦି ଆମେ ନବାକ୍ଷରୀରେ ଆଉ 14 ଅକ୍ଷରୀରେ 11 ଅକ୍ଷରରେ ଯୋଡ଼ି ଯୋଡ଼ିକିରି ନିଜେ କହିଦେବା ଯେ ଏଇଟା ମାଳିକାରେ କୁହାହେଇଛି, ଭୁଲ ହେଇଯିବ, ଦଣ୍ଡ ଭୋଗ କରିବାକୁ ପଡ଼ିବ। ଆପଣ ନବାକ୍ଷରେ ଯୋଡ଼ିବା, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯେ କେହି ଯୋଡ଼ିକି ଦେବେ ପଦ। 11 ଅକ୍ଷରରେ ମଧ୍ୟ ସେମିତି ମଧ୍ୟ ଆପଣ ବୋଲିବାଣୀରେ ମଧ୍ୟ ଯୋଡ଼ି ଦେଇପାରିବେ। ଆଉ 14 ଅକ୍ଷରରେ ସହଜ ତ ପୁରାଣ ଲେଖା ହେଇଛି ଏବଂ 14 ଅକ୍ଷରରେ ଯୋଡ଼ିକିରି ମଧ୍ୟ କହିଦେଇପାରିବେ। କିନ୍ତୁ ବନ୍ଧୁଗଣ, ସାଧୁ ସାବଧାନ, କାରଣ ଏଗୁଡ଼ିକ ହେଉଛି ଆର୍ଷ ବାକ୍ୟ, ଏଗୁଡ଼ିକ ହେଉଛି ବୈଦିକ ବାକ୍ୟ, ଏଗୁଡ଼ିକ ହେଉଛି ଭଗବତ ବାକ୍ୟ। କାରଣ ପ୍ରତ୍ୟେକ ଜୀବ ହେଉଛି, ପ୍ରତ୍ୟେକ ଜୀବ କୁଟସ୍ଥ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରତ୍ୟେକଙ୍କ ଭିତରେ ଘଟଘଟବାସୀ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆପଣ ପ୍ରତ୍ୟେକଟି ଜିନିଷ ସେ ଦେଖୁଛନ୍ତି ଆଉ ପ୍ରତ୍ୟେକଟି ଜିନିଷ ଜାଣୁଛନ୍ତି। ଆପଣ ଆଜି 2 ପଇସା ରୋଜଗାର କରିବା ପାଇଁ ଯଦି ଭୁଲ କଥା ଗୋଟେ ପର୍ଯ୍ୟବସିତ କରିବେ, ତାହେଲେ ନିଶ୍ଚିତ ଭାବରେ ଦଣ୍ଡ ଭୋଗ କରିବେ। ଏମିତି ଅନେକ ଲୋକ ଦଣ୍ଡ ପାଇଛନ୍ତି। କାରଣ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ହେଉଛନ୍ତି ଆପଣଙ୍କର, ଆପଣ ଯଦି ଭୁଲ କରିଛନ୍ତି କ୍ଷମା ନାହିଁ। ଜଣେ କ୍ଷମା ନାୟକ ନୁହନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଆଉ ଜଗନ୍ନାଥ ମଧ୍ୟ ସେଇ, କାରଣ ମହାପୁରୁଷ ଜଗନ୍ନାଥଙ୍କର ଲୀଳା ପରିକର ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଆପଣ ମାଳିକା ସମ୍ପର୍କରେ ଗୋଟିଏ କଥା ଅଛି ଅଧ୍ୟାତ୍ମ ରାମାୟଣରେ। ଆପଣ କହିବେ ମାଳିକା କଥା ଗୁଡ଼ାକ ଖାଲି ପଦରେ ପଦ ପଦ ଯୋଡ଼ି ଯୋଡ଼ି କହୁଛନ୍ତି। ନାଇଁ ଆଜ୍ଞା, ମାଳିକାରେ ଯେଉଁ ମାଳିକା ବୋଲି କୁହାହେଉଛି, ଯେଉଁ ନିର୍ଦ୍ଦିଷ୍ଟ ଭାବରେ ତାର ସାହିତ୍ୟିକ ରୁଚି କ'ଣ ଅଛି ସେଟା ଭିନ୍ନ ଜିନିଷ, ତାର ସାହିତ୍ୟିକତା କେତେ ଅଛି ସେଟା ଭିନ୍ନ ଜିନିଷ। କିନ୍ତୁ ଏଗୁଡ଼ିକ ସଚେତନତା, ମଣିଷ ମନ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆପଣମାନେ ଜାଣିଛନ୍ତି ମନର 5ଟା ବିଭାଗ ଅଛି, ସ୍ତର ଅଛି। ମନ, କୁମନ, ବିମନ, ସୁମନ, ଅମନ। ଏଇ କୁମନ ଆଉ ବିମନ ହେଉଥିବା ମନକୁ ସୁମନ ସ୍ତରରେ ପହଞ୍ଚେଇ ଅମନ ଯୋଗ କରିବା ପାଇଁ ଏଇ ମହାପୁରୁଷମାନେ, ଋଷିମାନେ, ମୁନିମାନେ, ସାଧୁମାନେ, ସନ୍ଥମାନେ, ମହନ୍ତମାନେ ପୃଥିବୀ ପୃଷ୍ଠରେ ଅବତରଣ କରିଛନ୍ତି ଏବଂ ପରାହତ ଜୀବକୁ ସଠିକ୍ ମାର୍ଗ ଦର୍ଶନ କରିବା ପାଇଁ ସେମାନେ ବିଧି ନିର୍ଦ୍ଦିଷ୍ଟ ବାକ୍ୟ କରିଛନ୍ତି। ସେହି ବାକ୍ୟକୁ ଆମେ ମାଳିକା ବୋଲି କହୁଛେ। ଅଧ୍ୟାତ୍ମ ରାମାୟଣରେ ଲେଖା ଅଛି, ପ୍ରାପ୍ତି କଳିଯୁଗେ ଘୋରେ ନରାଃ ପୁଣ୍ୟ ବିବର୍ଜିତ ଦୁରାଚାରାତଃ ସର୍ବେ ସତ୍ୟବାର୍ତ୍ତା ପରାଙ୍ମୁଖ। ଆହୁରି ବହୁତ କଥା ଅଛି, କିନ୍ତୁ କ୍ଲୁପ୍ତ ଭାବରେ, ସଂକ୍ଷିପ୍ତ ଭାବରେ କହିଲେ ହେବ, କଳିଯୁଗ ପହଞ୍ଚିଲା ପରେ ମଣିଷମାନେ ପୁଣ୍ୟ ବିବର୍ଜିତ ହେଇଯିବେ। କହିବେ ଆମେ ପୁଣ୍ୟ କରୁଛୁ, କିନ୍ତୁ ପୁଣ୍ୟ ବିବର୍ଜିତ ହେବେ। ଏଟାକୁ ଆମେ ମାଳିକା କଥା ବୋଲି କହିବା, କାରଣ ଏ ଭବିଷ୍ୟତବାଣୀ କରାହେଇଛି। କଳିଯୁଗ ପ୍ରାପ୍ତ ହେଲା ପରେ କେଉଁଥିରେ କୁହାହେଉଛି? ଅଧ୍ୟାତ୍ମ ରାମାୟଣରେ କୁହାହେଉଛି। କଳିଯୁଗ ପହଞ୍ଚିଲେ ମଣିଷ ଧୀରେ ଧୀରେ ପୁଣ୍ୟ ବିବର୍ଜିତ ହେଇଯିବ, ଦୁରାଚାର ହେଇଯିବ, ସମସ୍ତେ ଦୁରାଚାର ହେଇଯିବେ। ଆଉ ସତ୍ୟ ବାର୍ତ୍ତା ପରାଙ୍ମୁଖ, ସତ କଥାରୁ ସମସ୍ତେ ପଛେଇ ଯିବେ। ସତ କଥା କହିବେନି, କହୁଥିବେ ମୁଁ କେବଳ ସତ କହେ, ଅନ୍ୟମାନେ ସତ କହନ୍ତି ନାହିଁ। କିନ୍ତୁ ବାସ୍ତବରେ ସତ୍ୟ ବାର୍ତ୍ତା ପରାଙ୍ମୁଖ ହେଇଯିବେ। ଏବଂ ତାପରେ ପରେ କଥା ଅଛି, ମୁଁ ଶ୍ଲୋକ ଆବୃତ୍ତି କରୁନାହିଁ, ତାପରେ ପରେ ଅଛି ପରସ୍ତ୍ରୀ ଶକ୍ତ, ପରସ୍ତ୍ରୀ ପ୍ରତି ଆସକ୍ତ ହେବେ, ଏଇଭଳି ମନ ହେବ। ଏବଂ ପରହିଂସା ପରାୟଣ ହେବେ। ସବୁଠାରୁ କଷ୍ଟସାଧ୍ୟ ଜିନିଷ, ସବୁଠାରୁ ଦୁରାରୋଗ୍ୟ ଜିନିଷ ହେଉଛି ପରହିଂସା କରିବା, ଯାହାକୁ ପରଶ୍ରୀକାତରତା କହନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ପରହିଂସା କରିବା ଏବଂ ତା ସହିତ ଦେହାତ୍ମ ଦୃଷ୍ଟୟ, କେବଳ ଦେହବାଦୀ ହେଇଯିବେ, ଜଡ଼ବାଦୀ ହେଇଯିବେ, ଘର ନିଜ ଦେହ ନିଜେ ସ୍ୱାର୍ଥପର ହେବେ ଏବଂ ନାସ୍ତିକ ହେବେ ଏବଂ ପଶୁବଦ୍ଧ କରିବେ। ତା ସହିତ ମାତୃ ପିତୃକୃତ ଦୋଷ ସ୍ତ୍ରୀ ଦେବା କାମ କିଙ୍କର, କର୍ମ କରିବେ ନାହିଁ, ମାତୃପିତୃ ଦୋଷ କରିବେ ଏବଂ ବିପ୍ର ଲୋକଙ୍କୁ ଯେମିତି କହୁଛେ ଗୋବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ, ବ୍ରାହ୍ମଣମାନଙ୍କୁ, ବ୍ରହ୍ମ ଯେଉଁମାନେ ବିତ୍ ବ୍ରହ୍ମବିତ୍ ସେମାନଙ୍କୁ ମଧ୍ୟ ଉପେକ୍ଷା କରିବେ ଏବଂ ଧନାର୍ଜନ ପାଇଁ ବ୍ୟସ୍ତ ରହିବେ। ବିଦ୍ୟାର୍ଜନ ନୁହେଁ ଆଜ୍ଞା, ଧନାର୍ଜନ ପାଇଁ ବ୍ୟସ୍ତ ରହିବେ। ଇଏ ହେଉଛି ଅଧ୍ୟାତ୍ମ ରାମାୟଣରେ ମାଳିକା। ସଚେତନତା, ଭବିଷ୍ୟତ ପାଇଁ ସଚେତନତା। ଆମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସମ୍ପର୍କରେ ଆଲୋଚନା କରିବାକୁ ଆସୁଥିଲା ବେଳେ ଆମେ ପ୍ରଥମେ ଅଧ୍ୟାତ୍ମ ରାମାୟଣରେ ପଶିଲେ। ଭାଗବତକୁ ସେମିତି ଆସିବା। ଭାଗବତରେ ମଧ୍ୟ ସେମିତି ଆଲୋଚନା କରାଯାଇଛି। ଭାଗବତରେ କୁହାଯାଇଛି ଏବଂ ମହାଭାରତରେ ମଧ୍ୟ ସେମିତି କୁହାଯାଇଛି। କେବଳ ମହାପୁରୁଷ ଅଚ୍ୟୁତାନନ୍ଦ ବାକ୍ୟ ଆର୍ଷ ବାକ୍ୟ କହିନାହାନ୍ତି, ଅଧ୍ୟାତ୍ମ ରାମାୟଣରେ ଅଛି, ମହାଭାରତରେ ଅଛି, ଭାଗବତରେ ଅଛି ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ ରାଶି ରାଶି ଗ୍ରନ୍ଥ ଲେଖିଛନ୍ତି। 1,84,000 ଗ୍ରନ୍ଥ ରଚନା କରିଥିବା ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ମାଟିରେ, ଏଇ ମାଟିର ମହାକବି ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ସେ ଅନେକ ଆର୍ଷ ବାକ୍ୟ କରିଛନ୍ତି। ଡରିବା ପାଇଁ କହିନାହାନ୍ତି, ଡରେଇବା ପାଇଁ କହିନାହାନ୍ତି, ନିଜେ ସଚେତନ ହେବା ପାଇଁ ସେ ଅନେକ କଥାକୁ କହିଛନ୍ତି। ଗୋଟିଏ କଥା ତାଙ୍କର ମୁଁ ଗୋଟିଏ ବାକ୍ୟ ଆଜିରେ କହିବ, ଏ ବକ୍ତବ୍ୟ ଶେଷ କରିବି। ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ରହିବ, ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ। ଆପଣ ଗଣନା କରିଥିବେ, ଯେମିତି କରିଥିବେ ମହାପୁରୁଷ ଯେମିତି କହିଛନ୍ତି, ତର୍କିଥିବୁ 13କୁ 14 15 କେହି ନ ରହିବେ, ସତ ଉପଜୀବ 17କୁ, ଯେମିତି କହିଛନ୍ତି। ତର୍କିଥିବୁ 13କୁ କହିଲେ ଆଜ୍ଞା କ'ଣ ଜାଣନ୍ତି? କୁହାହେଉଛି ଯେ ଗୋଟେ ଗଣନାକୁ ନିଆହେଉଛି, କିନ୍ତୁ ତର୍କିଥିବୁ 13କୁ ଆଜ୍ଞା ପ୍ରାଣାୟାମ ସୂତ୍ର। ଆପଣଙ୍କ ନିଶ୍ୱାସ ବାହାରକୁ ଆସୁଛି 12 ଆଙ୍ଗୁଳ, ଭିତରକୁ ପଶୁଛି 12 ଆଙ୍ଗୁଳ, 12 ଆଙ୍ଗୁଳ ଯେତେବେଳେ 13 ଆଙ୍ଗୁଳ ହେଇଯିବ ସେତେବେଳେ ଆପଣଙ୍କର ମୃତ୍ୟୁ ଘଟିବ। ତେଣୁ 13କୁ ତର୍କିଥିବୁ ଅର୍ଥାତ୍ ସାଧନା କ୍ରିୟା ଭିତରେ 12 ଆଙ୍ଗୁଳ ଭିତରେ ରହିବୁ ସଦା ସର୍ବଦା, ପ୍ରାଣାୟାମ ସୂତ୍ରର କଥା ସେ କହିଛନ୍ତି। ଆଜ୍ଞା ଏଇଟା ମୋର ଗୋଟେ, ମୁଁ ସାଧାରଣ ମଣିଷଟିଏ, ମୁଁ ମୋ ଭାବନା ଭିତରେ ଏ କଥାଟିକୁ ମୁଁ ବିଚାର କରିଛି। ମହାପୁରୁଷ କ'ଣ ବିଚାର କରିଛନ୍ତି ମୁଁ କହିପାରିବି ନାହିଁ, ଆଉ ଅନ୍ୟମାନେ କ'ଣ କ'ଣ ବିଚାର କରିକି ଗଣନା କରୁଛନ୍ତି, ଅଙ୍କ ଗଣନା କରୁଛନ୍ତି ତାହା ମଧ୍ୟ ମୁଁ କହିପାରିବି ନାହିଁ। କାରଣ ବହୁତ ଗଣନା ଭୁଲ ହେଲାଣି, ଅନେକ ଗଣନା ଭୁଲ ହେଲାଣି, ଅନେକ ବକ୍ତବ୍ୟ ଭୁଲ ହେଲାଣି। ସେଇଥିପାଇଁ ମହାପୁରୁଷ କହିଲେ ଖଡ଼ିକାର ଖଡ଼ି ବଣା ହେଇଯିବ, ଯେଉଁ ଗଣନା ହେଉଛି ସେ ଗଣନାଟା ଭୁଲ ହେବ। ଆଉ ମହାପୁରୁଷ ନିଜେ ସ୍ୱୟଂ ହିଁ ତାକୁ କହିବେ, କହିଛନ୍ତି ଆଉ କହିବେ। ସାର ଅଚ୍ୟୁତ ଭଣିଲେ ସାର ପଦମାନ ଠିକଣା କଲେ ଯେ, ସନ ବିନା ଅଙ୍କରେ ରଖିଲେ ସୁଜନ ହେ। ଆଗତ ଭବିଷ୍ୟ ମାଳିକା ବୋଲି ଗୋଟେ ବହି, ସେଇଥିରେ ସେ କହିଛନ୍ତି ସାର ଅଚ୍ୟୁତ ଭଣିଲେ। ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ଯେମିତି ନାଷ୍ଟାଡିଜମ ବାକ୍ୟ କହିଛନ୍ତି, ସେମିତି ମହାପୁରୁଷ ଅନେକ ମହାବାକ୍ୟ ପ୍ରଦାନ କରିଛନ୍ତି। ନୋହିଲା ନୋହିଲା ହୁରି ପଡ଼ୁଥିବ ହେବ କେହି ନ ଜାଣିବେ। କହୁଥିବେ ଯେ ମହାପୁରୁଷ କହିଛନ୍ତି କଥା ହେଲା ନାହିଁ। ଆଜ୍ଞା ପଶ୍ଚିମ ଦିଗରେ ସୂର୍ଯ୍ୟ ଉଇଁପାରେ, ପର୍ବତ ଶିଖରରେ ପଦ୍ମ ଫୁଲ ଫୁଟିପାରେ, କିନ୍ତୁ ମହାପୁରୁଷ ବାକ୍ୟ ଅବାକ୍ୟ ହେବ ନାହିଁ। ଏ କଥା ମଧ୍ୟ କୁହାଅଛି। ସେଇଥିପାଇଁ କୁହାହେଇଛି ନୋହିଲା ନୋହିଲା ହୁରି ପଡ଼ୁଥିବ ହେବ କେହି ନ ଜାଣିବେ, ନେତା ଭକ୍ତମାନେ ଚେତି ରହିଥିବେ ଏକଥା ଜାଣିବୁ ଧ୍ରୁବ। ଯେଉଁମାନେ ଜାଣିବା କଥା, ଯେଉଁମାନେ ଚେତା ଲୋକ, ଯେଉଁମାନେ ସଚେତନ, ଯେଉଁମାନେ ମାଳିକାର ଏ ବାକ୍ୟ କେବଳ ନୁହେଁ, ମହାବାକ୍ୟମାନଙ୍କୁ ମହାପୁରୁଷମାନଙ୍କର ପୂର୍ବାପୁରୁକ ବର୍ତ୍ତମାନ ପୁରୁଷୋତ୍ତମ ଶରଣରେ ଅଛନ୍ତି, ସେଇମାନେ ଜାଣିଛନ୍ତି ଓ ସେମାନେ ଚେତନା ନେଇକରି ଅଛନ୍ତି, ପ୍ରଚାର କରୁନାହାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ରଫ୍ ଖାତାର ନୂଆ ଫର୍ଦ୍ଦ ସଞ୍ଜ ନଇଲା ପରେ ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଦେବାକୁ ଅନୁରୋଧ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା